ତେବେ ବାତ୍ୟା ପୂର୍ବରୁ ସମୁଦ୍ର ଧୀରେ ଧୀରେ ଅଶାନ୍ତ ହେବାରେ ଲାଗିଲାଣି। ଚନ୍ଦ୍ରଭାଗାରେ ଲାଇଫ ଗାର୍ଡ ଏବଂ ପୋଲିସ ମୁତୟନ ହୋଇଛନ୍ତି। 5 ଜଣ ଲାଇଫ ଗାର୍ଡ ଏବଂ 2 ହୋମଗାର୍ଡଙ୍କ ଦ୍ୱାରା ଚନ୍ଦ୍ରଭାଗା କୂଳରେ ଦଉଡ଼ି ବନ୍ଧାଯିବା ସହିତ ନାଲି ପତାକା ବନ୍ଧାଯାଇଛି। ପର୍ଯ୍ୟଟକମାନେ କିଭଳି ସମୁଦ୍ର ଭିତରକୁ ନ ଯିବେ ସେ ନେଇ ସତର୍କ ସୂଚନା ଦିଆଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ କୋଣାର୍କ ପ୍ରତିନିଧି ମିଲନ ମହାନ୍ତି।
ବାତ୍ୟା ଦାନାର ବର୍ତ୍ତମାନ ଭୟଙ୍କର ରୂପ ବର୍ତ୍ତମାନ ଚନ୍ଦ୍ରଭାଗା ନିକଟରେ ଦେଖିବାକୁ ମିଳିଛି। ଖାସ କରି ଚନ୍ଦ୍ରଭାଗା ନିକଟରେ ଯୋଉ ପର୍ଯ୍ୟଟକ ମାନେ ଆସିଛନ୍ତି ତାଙ୍କୁ ବାରଣ କରାଯାଇଛି ସମୁଦ୍ର ଭିତରକୁ ଯିବା ପାଇଁ। ସେଥିପାଇଁ ପୋଲିସ ଏବଂ ଲାଇଫ ଗାର୍ଡ ବର୍ତ୍ତମାନ ମୁତୟନ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ରୂପରେ ଏଠି ତାର ଯୋଉ କୁହାଯାଏ ଦଉଡି ବନ୍ଧା ଯାଇଛି ଏବଂ ଏ ଦଉଡି ଯୋଉ ବନ୍ଧା ଯାଇଛି ଏଥିପାଇଁ ବନ୍ଧା ଯାଇଛି ଯେ କି ଆ ଭିତରକୁ ପ୍ରବେଶ କରିପାରିବେ ନାହିଁ ପର୍ଯ୍ୟଟକ ମାନେ। କାହିଁକି ଯେହେତୁ ଆପଣଙ୍କୁ ମୁଁ କହିବି, ମୋ ସହଯୋଗୀ ଚିତ୍ର ଦେଖିବେ, ସମୁଦ୍ର ଦେଖନ୍ତୁ ଅଶାନ୍ତ ରହିଛି ଏବଂ ଧୀରେ ଧୀରେ ଜୁଆର ବର୍ତ୍ତମାନ ବଢିବାରେ ଲାଗିଛି ଏବଂ ଯାହା କୁହାଯାଉଛି ବାତ୍ୟାର ଜଷ୍ଟ ସଂକେତ ମିଳି ସାରିଲାଣି। ନିଶ୍ଚିତ ରୂପେ ଯିବା, ଆମ ପାଖରେ କିଛି ପର୍ଯ୍ୟଟକ ଅଛନ୍ତି, ସେମାନେ ଆସିଥିଲେ ବର୍ତ୍ତମାନ ସମୁଦ୍ର ଦୃଶ୍ୟ ଦେଖିବା ପାଇଁ। ଯେହେତୁ ତାଙ୍କୁ ମନା କରାଯାଉଛି ସମୁଦ୍ର ଭିତରକୁ ଯିବା ପାଇଁ। କଣ କହିବେ ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି?
हम लोग का 6-7 दिन का टूर है, तो इसमें वो क्या बोलता है, सारी जगह घूमने का बात था, तो अभी नहीं हो पाएगा, होटल में रुकना पड़ेगा।
अभी तो आपको पता है शायद रेस्ट्रिक्शन है यहाँ जाने के लिए।
हाँ, वो तो मन खराब हो गया, अब क्या करें, कुछ किया नहीं जा सकता है। प्राकृतिक
ନିଶ୍ଚିତ କିଛି ପର୍ଯ୍ୟଟକ ମଧ୍ୟ ଜାଣିନାହାନ୍ତି ଯେ କି ବର୍ତ୍ତମାନ ଯାହାକୁ ଜିଲ୍ଲା ପ୍ରଶାସନ କହିଛି ସେମାନଙ୍କୁ ଯିବା ପାଇଁ ଜିଲ୍ଲା ପ୍ରଶାସନ କହିଛି, କିନ୍ତୁ ତଥାପି ଆମେ କିଛି ଏଠି ଯୋଉ ଅଛନ୍ତି ଲାଇଫ ଗାର୍ଡ ତାଙ୍କର ମଧ୍ୟ ପ୍ରତିକ୍ରିୟା ନବା। କଣ କହିବେ ଆଜ୍ଞା, ଲୋକମାନେ ଯୋଉ ଏଠିକି ଆସୁଛନ୍ତି, ଯୋଉ ପର୍ଯ୍ୟଟକ ମାନେ ଏଠିକି ଆସୁଛନ୍ତି, ତାଙ୍କୁ ଆପଣ ବାରଣ କରୁଛନ୍ତି ତା ଭିତରକୁ ଯିବା ପାଇଁ। ସମୁଦ୍ର ବର୍ତ୍ତମାନ ସ୍ଥିତି କେମିତି ରହିଛି, ଯୋଉ ପର୍ଯ୍ୟଟକ ମାନେ ଏଠିକି ଆସୁଛନ୍ତି ତାଙ୍କୁ କିପରି ବାରଣ କରୁଛନ୍ତି ଆପଣଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ?
ଆମକୁ ଇନଷ୍ଟ୍ରକ୍ସନ ଦିଆଯାଇଛି ଆମର ଫାୟାର ଡିପାର୍ଟମେଣ୍ଟରୁ, ଆମର ମ୍ୟାରିନ୍ ଥାନା ମ୍ୟାଡ଼ାମ ମାନେ ସମସ୍ତେ ଆମକୁ ଇନଷ୍ଟ୍ରକ୍ସନ ଦେଇଛି। ଆଜିଠୁ ସମସ୍ତଙ୍କୁ ପର୍ଯ୍ୟଟକମାନଙ୍କୁ ଭିତରକୁ, ସମୁଦ୍ର ଭିତରକୁ ଆଲାଉ କରିବେନି ଜମା, ଆଉ ସମସ୍ତଙ୍କୁ ବାହାର କରିବେ। ଆଉ ବର୍ତ୍ତମାନ ଆମର ସାଇକ୍ଲୋନ ଏଫେକ୍ଟ ଲାଗିଯାଇଛି। ବର୍ତ୍ତମାନ ସମସ୍ତଙ୍କୁ ଆମେ ମନା କରୁଛୁ, ବାରମ୍ବାର ଏଠିକି ଆସନି, ସମସ୍ତଙ୍କୁ ଉପରୁ ପଠାଇ ଦଉଛୁ, ଆଉ କିଏ ରହୁନାହାନ୍ତି, ଆଉ ସମସ୍ତେ ପବ୍ଲିକ ମାନେ ଆମକୁ ସାହସ କରୁଛନ୍ତି।
ପର୍ଯ୍ୟଟକ ମାନେ ମାନୁନାହାନ୍ତି, ଅମାନିଆ ହଉଛନ୍ତି। ପୋଲିସ ବିଭାଗ ମଧ୍ୟ ସେଥିପ୍ରତି ସଜାଗ ରହିଛି, ତାଙ୍କୁ ମଧ୍ୟ ତାଙ୍କ ପାଇଁ ଆକ୍ସନ ନଉଛନ୍ତି। କିପରି ଆକ୍ସନ ନଉଛନ୍ତି ଆପଣ?
ଆଜ୍ଞା, ଆମେ ଆସିଥିଲୁ, ତାଙ୍କ କଥା ମାନୁନଥିଲେ। ଆମେ ଯୋଉ ଦେଖିଲୁ 4ଟାରେ, ଭୋର 4ଟାରେ ଆସିକି ଆମେ ଥାନାରେ ରହିଥିଲୁ। ତାପରେ ଆସିଲାକୁ ଦେଖିଲାକୁ ଆଙ୍କ କଥା କିଏ ମାନୁନାହାନ୍ତି। ତାପରେ ଆମେ ଆସିଲୁ, ଆମେ ଖବର ଦେଲେ, ଆସିଲୁ ବିଚ୍କୁ ଆସିଲାକୁ ସମସ୍ତେ ମାନିଲେ ଆଉ ସମୁଦ୍ର ଚାଲନ୍ତୁ।
ଏଇ ଯୋଉ ଅଛି ଅଞ୍ଚଳ ରହିଛି ବର୍ତ୍ତମାନ ଦେଖନ୍ତୁ, ଯେହେତୁ ଧୀରେ ଧୀରେ ସମୁଦ୍ରର ସ୍ଥିତି ଖରାପ ହେବାକୁ ଲାଗୁଛି, ଆପଣ ମାନେ ପର୍ଯ୍ୟଟକ ମାନଙ୍କୁ ମନା କରୁଛନ୍ତି ଏଠିକି ଆସିବା ପାଇଁ? ମନା କରୁଛନ୍ତି?
ମନା କରୁଛୁ, ଇଏ ସମସ୍ତଙ୍କୁ ମନା କରିଲୁ। ଆମେ ଆସିଲାକୁ ସବୁ ମନା କରିଲୁ, ସମସ୍ତଙ୍କୁ ଉପରେ ରଖିଲୁ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ, ମୁଁ ମୋ ସହଯୋଗୀଙ୍କ ବି ଚିତ୍ରଟି ଦେଖେଇବେ। ଏସବୁ ପର୍ଯ୍ୟଟକ ମାନେ ଆସିଛନ୍ତି, ଯୋଉମାନେ ଜାଣିପାରି ନାହାନ୍ତି ପର୍ଯ୍ୟଟକ ମାନେ ଆସିଛନ୍ତି ବର୍ତ୍ତମାନ। ଯେହେତୁ ଟିକେ କିଛି ପର୍ଯ୍ୟଟକର ନବା ଆମେ ଇଏ। आप लोग कहाँ से हैं सर?
मुंबई से आए।
आपको पता है उड़ीसा में साइक्लोन आ रहा है?
हाँ, अभी जस्ट हम लोग जब पहुंचने वाले थे, ट्रेन में थे, तब हम लोग को पता चला कि साइक्लोन आने वाला है।
अभी कैसे कहाँ रहेंगे?
अभी तो हम लोग फिलहाल तो बस ये देख करके जा रहे हैं। हमारा पुरी में स्टे था, अभी ज़्यादा कुछ होगा तो हम लोग पुरी से भुवनेश्वर चले जाएंगे। प्रॉब्लम ये है कि भुवनेश्वर से भी ट्रेन कैंसिल हो रही है जो हमारे रूट्स में है, ऐसा आज पता चल रहा है। तो अब देखते हैं, अभी तो फिलहाल प्लान है कि कुछ अगर यहाँ पे ज़्यादा कंडीशंस खराब होगा, जैसा लोकल अथॉरिटीज बोले वैसा हम लोग फॉलो करेंगे।
आप क्या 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 बोलेंगे इसके बारे में जो आ रहा है, साइक्लोन आ रहा है?
सबको ध्यान रखना चाहिए, बाहर नहीं जाना चाहिए। जितना ज़रूरी हो मेक श्योर करें होम घर पे रहे।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ, ପର୍ଯ୍ୟଟକ ମାନେ ସଚେତନ ଅଛନ୍ତି ଏବଂ ସେମାନେ ମଧ୍ୟ ଜାଣି ସାରିଲେଣି ଯେ କି ବାତ୍ୟା ଆସୁଛି ଏବଂ ସମୁଦ୍ର ଭିତରକୁ ବାରଣ କରାଯାଇଛି। ଯେହେତୁ ଆଉ କମ ସମୟ ରହିଛି ବାତ୍ୟା ଆସିବାର, ସେମାନେ ଚେଷ୍ଟା କରୁଛନ୍ତି ଯେ କି କେମିତି ଓଡ଼ିଶା ଛାଡ଼ିବା ପାଇଁ। କିନ୍ତୁ ଅନେକ କ୍ଷେତ୍ରରେ ମଧ୍ୟ ଦେଖାଦେଇଛି ଟ୍ରେନ ବାତିଲ ହେଇଯାଇଛି, ବସ୍ ମିଳୁନି, ଏସବୁ ସମସ୍ୟା ଦେଖାଦେଇଛି। କିନ୍ତୁ ସମସ୍ତଙ୍କୁ ସୁରକ୍ଷିତ ରଖିବା ପାଇଁ ଆମେ ନ୍ୟୁଜ୍ 7 ତରଫରୁ ମଧ୍ୟ ଅନୁରୋଧ କରୁଛୁ ଏବଂ ଯେହେତୁ ବାତ୍ୟା ଆସୁଛି, ପବନ ହେବ, ବର୍ଷା ହେବ, ସେଥିପାଇଁ ଘରେ ସୁରକ୍ଷିତ ରୁହନ୍ତୁ ଏବଂ ସରକାରଙ୍କର ଯୋଉ ରହିଛି ନିର୍ଦ୍ଦେଶନା ତାକୁ ମଧ୍ୟ ମାନନ୍ତୁ। ଚନ୍ଦ୍ରଭାଗାରୁ ମିଲନ ମହାନ୍ତି, ନ୍ୟୁଜ୍ 7।